ଓ ପ୍ରଭୁ, କ'ଣ କହିଲେ? କ'ଣ ଅଛି ଆଜି? ନା ମ, ଆଜି କହିବିନି, କାଲି କହିବି, କାଲି କାଲି। ଆରେ ଭାଇ, କାଲି ପା ମସଲା ଅଛି, ବୁଝୁନ କଥାଟାକୁ। ମଲା, ଆମେ କହୁଛୁ କି ଖୋଦ ଆମ ମନ୍ତ୍ରୀ ଅରୁଣ ବାବୁ କହୁଛନ୍ତି, ଦେଖୁନାହାନ୍ତି।
କାଲି କିଛି ଦେବି, ପରଦିନ। କାଲି ଗୋଟେ ରିଭ୍ୟୁ ଅଛି, ରିଭ୍ୟୁ ପରେ ଦେବି।
ହଁ, ଆଲୋ, ଏମିତି କ'ଣ ଅଛି କିରେ ମସଲା ୟାଙ୍କ ପାଖରେ? ଆମର ସେଟା ଦେଖିଲେ ଜାଣିବେ ନା, ମତେ ପଚାରିଲେ ମୁଁ କ'ଣ କହିବି? ତା ପୂର୍ବରୁ କିନ୍ତୁ ଦେଖନ୍ତୁ ଆଜ୍ଞା, ଶୁଭ ବେଳାରେ ଶୁଭ ବିଗାଡ଼ି ଦେଲେ, ମାରିନେଲେ ମହାପାତ୍ର, ଚାହିଁଛନ୍ତି ଜଳକା। ସଭିଏଁ ପଢ଼ିବେ, ସଭିଏଁ ବାହା ହେବେ, ରାଜଧାନୀରେ ଅଜାଗା ଘା। ଚାଲନ୍ତୁ ଦେଖିବା, ମଜା ନେବା, ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ବନ୍ଧୁ ଆଜି ଶୁଭ ଦବା। କ'ଣ କହିଲେ ନାରାୟଣ? ତୁ ଜାଗା ଗୋଟେ କିଣିଛୁ, ଶ୍ରୀପଞ୍ଚମୀରେ ଶୁଭ ଦବୁ? ଆଉ ନା ମ, ଆମର ସେ ଭାଗ୍ୟ କାହିଁ? ଯେଉଁମାନେ ସବୁ କିଣିଛନ୍ତି ସେ ଶୁଭ ଦେଲେଣି, ଦେଖୁନାହାନ୍ତି। ଆରେ ହଁ ତ, ଏଠି ବୋଧେ ଭୂମି ପୂଜନ ଚାଲିଛି ନା କ'ଣ?
ନା ନା, ଆପଣ ପୂଜା ବନ୍ଦ କରନ୍ତୁ ଭାଇନା, ପୂଜା ବନ୍ଦ କରନ୍ତୁ।
ଏଇ ଆଲୋ, କିଏ ଜଣେ କ'ଣ ଆସିକି କହିଲେଣି ପୂଜା ବନ୍ଦ କରନ୍ତୁ। କିରେ, ବିଘ୍ନ ଘଟିଲା କିରେ ନାରାୟଣ ପୂଜାରେ?
ପୂଜା ବନ୍ଦ କରନ୍ତୁ ଭାଇନା, ପୂଜା ବନ୍ଦ ଆପଣ।
ଆମେ ତ ସଇଲା।
ଆପଣ ଡାକନ୍ତୁ, ଯାହା ଡାକି ରଖନ୍ତୁ।
ହଇରେ ନାରାୟଣ, ଇଏ ଜାଗାଟା ସିଏ ଭାଇଙ୍କର କିରେ? ଇଏ ସାର୍ ଜବରଦସ୍ତି ତାକୁ ମାଡ଼ି ବଇଛନ୍ତି ବୋଧେ। କେ ଜାଣି ଭାଇ, ଆଗକୁ ଦେଖିଲେ ଜଣା ପଡ଼ିବ। ପଡ଼ିଥାନ୍ତେ ଏଇନି ଯଜମାନ ସାର୍ ଆମର। ମଲା, ଇଏ ଭାଇ ଅଧା ପୂଜାରୁ ଆସିକି ଯୋଉ ଭଳିଆ ଉଠୁ ଉଠୁ କହିଲେଣି, କାହାର ବାଲାନ୍ସ ଫେଲ୍ ନ ହବ କହୁନାହାନ୍ତି? ନାଇଁ ନାଇଁ ଆଜ୍ଞା, ଖାଲି କ'ଣ ବାଲାନ୍ସ କି ଆଉ କ'ଣ କ'ଣ ସବୁ ଏଠି ଫେଲ୍ ହେଲାଣି ଟିକେ ଦେଖନ୍ତୁ।
ଲୋକାଲ ଲୋକ କଣ ଅପେକ୍ଷା କରୁଛନ୍ତି? ମତେ ଲୋକାଲ ଲୋକ କଣ ଅପେକ୍ଷା କରୁଛନ୍ତି? କଣ ଅପେକ୍ଷା କରୁଛନ୍ତି? ତମେ କିଏ?
ରେ ନାରାୟଣ, ତା ମାନେ ଇଏ ସାର୍ ଜାଗା ନ କିଣିକି ଆସିକି ଶୁଭ ଦଉଛନ୍ତି।
ତମେ କିଏ ସେ କହିବାକୁ? ତମେ କିଏ ସେ କହିବାକୁ?
ଏଠି ତ ପୁରା କୁରୁକ୍ଷେତ୍ର ଭଳିଆ ପରିସ୍ଥିତି ହେଲାଣି।
ତମକୁ କିଏ? ତମେ କିଏ ସେ? ହାକିମ ତମେ, ହାକିମ ତମେ, ଗଭର୍ଣ୍ଣମେଣ୍ଟ ବନ୍ଦ କରିବ ମତେ।
ସେ ଭାଇ କହିଲେଣି ମୁଁ ହାକିମ। ଆଁ, ସତରେ ଆପଣ ହାକିମ? ହଁ ନା ମ, ଇଏ ଏପଟେ ପାଟିତୁଣ୍ଡ ଲାଗିଗଲେଣି, ସେପଟେ ସେ ମ୍ୟାଡ଼ାମ ଆଉ ଇଏ ଭାଇନା ପୂଜା କରିବାରେ ବ୍ୟସ୍ତ। ମଲା, ଶୁଭ ପକେଇବାକୁ ଆଇଛନ୍ତି ଯେତେବେଳେ ଜେନ୍ ଟେନ୍ କରିଦେଲେ ଗଲା ନା ଆଉ। ହଇରେ ନାରାୟଣ, କିରେ ଗୋଟିଏ ଜାଗା ପୂଜା କରିବାକୁ ଏଠିକି କେତେ ନନା ଆଇଛନ୍ତି କିରେ? ବୋଧେ ଇଏ ଜାଗାର ଅଧିକ ଦୋଷ ଅଛି। ଆଉ ଆଗରୁ ଯଜମାନ ସାର୍ ଜାଣିପାରିଥିଲେ କି କ'ଣ, ସେଇଥିପାଇଁ ଏତେ ଜଣ ନନାକୁ ଡାକି ଦେଇଛନ୍ତି ପୂଜା କରିବାକୁ। ଯାହା କୁହନ୍ତୁ ଆଜ୍ଞା, ଏଠି ପୂଜା କମ କଜିଆ ବେଶୀ ଚାଲିଛି। ସତରେ ଆଜ୍ଞା, କି ବେଳାରେ ଇଏ ସାର୍ ଆଜି ଘରୁ ବାହାରିଥିଲେ କେଜାଣି, ପୁରା ରିଷ୍ଟ ଘୋଟି ଆସିଲା। ଏହା ହେଉଛି ପୁରୀର ଦୃଶ୍ୟ, ଆଉ ଇଏ ଜାଗା ହେଉଛି ବଗଲା ଧର୍ମଶାଳାର। ବଗଲା ଧର୍ମଶାଳାର ବନ୍ଧୁ, ଭଙ୍ଗା ଭଙ୍ଗି ବେଳେ ଇଏ ଯଜମାନ ସାରଙ୍କର ଲଜ କୁଆଡ଼େ ପ୍ରଶାସନ ଭାଙ୍ଗିଦେଲା। ତେଣୁ ତାଙ୍କୁ ଏଇଠି ପ୍ରଶାସନ ପକ୍ଷରୁ ଖଣ୍ଡେ ଜାଗା ମିଳିଛି। ତାଙ୍କ କହିବା କଥା, ତାଙ୍କୁ କଲେକ୍ଟର ଜାଗା ଦେଇଛନ୍ତି, ତାଙ୍କ ନାଁରେ ବି ହେଇଛି। ତେଣୁ ସେ ଆସିକି ଏଠି ଶୁଭ ଦଉଥିଲେ। ହେଲେ ଇଏ ଭାଇ କୋଉଠି ଥିଲେ, ଆସିକି କେଁ ପୁରେଇ ଦେଲେ। ଆଉ ୟାଙ୍କ କହିବା କଥା ହାଇକୋର୍ଟରେ ଷ୍ଟେ ଅଛି, ତମେ କାହିଁକି ପୂଜା କରୁଛ? ହେଇଲୋ, ଯଜମାନ ସାର୍ କ'ଣ କହିଲେଣି ଶୁଣବା।
ଭାରି ବିରୋଧ କଲ, ଖାଇଛନ୍ତି ସବୁ ଟଙ୍କା। ତମେ କହିବ।
ଗ୍ୟାସ୍ ମାରିକି ଖାଇଛନ୍ତି ଟଙ୍କା। ଆଲୋ, କିଏ ଖାଇଲା? ମଲା, ଆମେ କେମିତି ଜାଣିବୁ? ଆଉ ଏଠି କ'ଣ ଖାଇବା ଲୋକଙ୍କ ସଂଖ୍ୟା କମ କି?
ତମେ କିଏ ମତେ କହିବାକୁ? ମୋ ଜାଗା, ମୋ ଜାଗା କବଲ ଦେଇଛନ୍ତି, ପଟ୍ଟା ଦେଇଛନ୍ତି ମତେ।
ଆଉ ତାହେଲେ ତାଙ୍କ ଜାଗା ତାଙ୍କୁ କବଲା ଦେଇଛନ୍ତି, ତମେ ତାଙ୍କୁ ପଚାରିବ। ହେଇଠି ସାରେ ବେଶୀ ରାଗନ୍ତୁନି ମ, ତୁନି ହୁଅନ୍ତୁ, ନହେଲେ ବିପି ବଢ଼ିଯିବ ଯଦି ପୁରା ଅସୁବିଧା। ନା ମ, ସିଏ ଯାଇକି ପୁଣି ପୂଜାରେ ବସି ପଡ଼ିଲେଣି। ସତରେ ଭାଇ, ଇଏ ବଡ଼ ଝାମେଲା ଉପରେ ମୁସ୍କିଲ କଥା ହୋ। ଆମର ସେଥିରେ ଭାଇ ମୁଣ୍ଡ ପୁରେଇବାର ନାହିଁ। ତେଣୁ ଚାଲନ୍ତୁ ଇଏ ଜେଗେ ଛାଡ଼ିକି ଆମେ କଟିଯିବା। ବନ୍ଧୁ, ଆଜି ନାଚ ଗାନା ଦେଖିବା। କ'ଣ କହିଲେ? କୋଉଠି ଭାଇ? ଏଇନେ ପା ସବୁ ସେଇଠି, ମାନେ କୋଟିଆରେ। ଯାହା ହଉ, ଏତେ ଦିନକେ କୋଟିଆରେ ସରକାର ଗୋଟେ ନାଚ ଗାନା କଲେ ରେ ନାରାୟଣ। ନା ମୋ ଭାଇ, ଏଇନେ ଆଉ କଲେ କ'ଣ ହବ?
ସିଆଡ଼େ ଯାହା ଚାଲିବା କଥା ଚାଲିଛି। କ'ଣ କହିଲେ? କ'ଣ ଚାଲିଛି? ଆଲୋ ଭୋଟ ବା। ହଇରେ ନାରଣ, ସେ ପାଖେ ଭୋଟ ଏ ପାଖେ ନାଚ। ତା ମାନେ ଆନ୍ଧ୍ର ଏଠି ଇଲେକ୍ସନ କରୁଛି ବୋଲି ଓଡ଼ିଶା ସରକାର କ'ଣ ସେଇ ଖୁସିରେ ଏଠି ନାଚ ଗାନାର ଆୟୋଜନ କରୁଛନ୍ତି ନା କ'ଣ ବା? ନା ଆମ ଆନ୍ଧ୍ର ପାଇଁ ଓଡ଼ିଶା କାଡ଼େ କରିବ। ଇଏ ହେଉଛି ଆଜ୍ଞା ଭୋଟରଙ୍କୁ ସିଆଡ଼କୁ ନ ପଠେଇବା ପାଇଁ ଗୋଟେ ପ୍ରୟାସ। ମାନେ ଇଆଡ଼େ ସାଂସ୍କୃତିକ କାର୍ଯ୍ୟକ୍ରମଟା କଲେ ଲୋକ ୟାକୁ ଦେଖିକି ଲାଖି ରହିବେ, ଆଉ ସିଆଡ଼େ ଭୋଟ ଦେବାକୁ ଯାଇପାରିବେନି। ଆଉ ହେଲେ ଭାଇ, ଇଏ ନାଚ ଗାନା ସେଇ ପାଇଁ ଚାଲିଛି, ହେଲେ ଭୋଟର ଯିଏ ଯିବା କଥା ସିଏ ଯାଇକି ସିଆଡ଼େ ଲାଇନ୍ ଦେଲେଣି ଭୋଟ ଦେବାକୁ ବା। ଆମକୁ ତ ଲାଗୁଛି ଲୋକମାନେ ବୋଧେ ସିଆଡ଼େ ଭୋଟ ଦେଇ ଦେଇକି ଆସିକି ଏଠି ବସିକି ନାଚ ଗୀତ ଦେଖୁଛନ୍ତି। ଆଉ ହଇରେ ନାରାୟଣ, ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧା ପାଠୁଆ ବାବୁ ମାନେ କିଏ କିରେ? ମଲା, ଏମାନେ ବା ଜଗିବାକୁ ଆଇଛନ୍ତି, ପଚାରୁନାହାନ୍ତି। ସାରେ, ଆପଣ କ'ଣ ଅଛନ୍ତି?
ମୁଁ DIPR Koraput ଅଛି।
ଆଚ୍ଛା ସାରେ, ଏଠି କୋଉ ଉଦ୍ଦେଶ୍ୟରେ ଇଏ କାର୍ଯ୍ୟକ୍ରମ?
ଉଦ୍ଦେଶ୍ୟ କିଛି ନାହିଁ, ଗାଁର ଲୋକଙ୍କୁ ଭତ୍ତା ବଣ୍ଟନ ଚାଲିଛି, ତା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି।
ମାନେ ଏ ପାଖେ ଭତ୍ତା ବି ମିଳୁଛି ଆଜି? ଏ ବୋଉ, ଭତ୍ତା ସାଙ୍ଗରେ ନାଚ ବି ଫ୍ରି। ଆଉ ତାହେଲେ ଆପଣମାନେ ପୁରା ମନକୁ ବୁଝିକି ମନୋରଞ୍ଜନର ବ୍ୟବସ୍ଥା କରିଛନ୍ତି। ହେଲେ ସାରେ, ମାନେ ସବୁବେଳେ ଏମିତି ମନକୁ ବୁଝାନ୍ତି ନା ଏବେ ବୁଝିବା ଆରମ୍ଭ କଲେ?
ନାଇଁ, ପ୍ରତିଥର ନାଇଁ, ମଝି ମଝିରେ ହେଉଛି, ବେଳେବେଳେ ଏମିତି ହୁଏ।
ଆଚ୍ଛା, କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅଛି ଟିକେ କହିଲେ?
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ 4-5ଟା ଦଳ ଆସିଛନ୍ତି, ସେ 4-5ଟା ଦଳ ସକାଳରୁ ଆରମ୍ଭ କରୁଛି, ଚାଲିଛି।
ଏଇଠି ସାରେ, ଆଉ ଏବେ ଆଉ 4ଟା 5ଟା ଦଳ ଆଣିକି ନଚେଇଲେ କ'ଣ ହବ? ଆଗରୁ ଟିକେ ଏମିତି ଦଳ ଫଳ ପଠେଇଥିଲେ ହେଇନଥାନ୍ତା? ଆଉ ସିଆଡ଼େ ପା ଅଲରେଡ଼ି ଭୋଟ ଗ୍ରହଣ ଅଧା ସରିଲାଣି।
ଇଏ କିଛି ନାହିଁ, ଆନ୍ଧ୍ର ଇଲେକ୍ସନ ବନ୍ଦ କରିବାର ଆମର ମେନ୍ ଉଦ୍ଦେଶ୍ୟ, ତାଙ୍କେ ଇନଜଷ୍ଟିସରେ କରୁଛନ୍ତି, ସେଇଟା ଠିକ୍ ନାହିଁ। ସେଇଟା ତା ଉପରେ ସୁପ୍ରିମକୋର୍ଟରେ ମଧ୍ୟ ଆମର ଚାଲିଛି। ନାଇଁ, ଲୋକଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ଆମେ ତାଙ୍କେ ବନ୍ଦ କରିବା ପାଇଁ ସବୁ ପ୍ରକାର ଆମେ ବ୍ୟବସ୍ଥା କରୁଛୁ। ଆମେ ଇଲେକ୍ସନକୁ କାଉଣ୍ଟର କରିବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ଆମେ କୋର୍ଟ ଯାଇଛୁ, ଲୋକଙ୍କୁ ବୁଝାଉଛୁ, ଲୋକଙ୍କୁ ସବୁ ପ୍ରକାର ଇଲେକ୍ସନକୁ କେମିତି ବାଇକାଟ ହେବ ତାର ଆମର ବ୍ୟବସ୍ଥା ଚାଲିଛି।
ଓହୋ, ତା ମାନେ ସବୁ ପ୍ରକାର ବ୍ୟବସ୍ଥା ହେଇକି ବି ଏମନ୍ତ ଅବସ୍ଥା। ହଁ ମ, ବର୍ଷ ସାରା ପାଠ ନ ପଢ଼ିକି ପରୀକ୍ଷା ଆଗ ଦିନ ପଢ଼ିଲେ ଅବସ୍ଥା ଯାହା ହୁଏ, ଇଏ ସେଇଭଳିଆ କଥା। ଆଉ ହଉ ଭାଇ, ସେ କଥା ଛାଡ଼। ଆମକୁ ଯାହା ଲାଗୁଛି ଇଏ ଭାଇଙ୍କର ମନକୁ ନାଚଟା ଭାରି ପାଇଛି, ସେ ନିଜେ ନାଚି ପକେଇଲେଣି। ଓ ହଁ ରେ ନାରାୟଣ, ଆମକୁ ତ ଯାହା ଲାଗୁଛି ଏଠିକାର ଗହଳି ଦେଖିକି ଆଉ ଇଏ ଭାଇଙ୍କର ନାଚ ଦେଖିକି ଇଏ ବାବୁମାନେ ବୋଧେ ମନେ ମନେ ଖୁସି ହେଇଗଲେଣି ଯେ ତାଙ୍କ ମିଶନ ସକ୍ସେସ୍ ବୋଲି। ହେଲେ ଭାଇ, ସିଆଡ଼େ ଗେମ୍ ଓଭର। ୟାକୁ କହନ୍ତି କ'ଣ ମୁଁ କୁହୁ, ମାରିନେଲେ ମହାପାତ୍ରେ ଚାହିଁଥାରେ ଜଳକା। ଭତ୍ତା ଚାଉଳ ବଣ୍ଟା ହଉଛି, ନାଚ ବାଜା ଚାଲିଛି। ତୁ ଯାହା କହରେ ନାରାୟଣ, ଏତେ ଦିନକେ କୋଟିଆକୁ କୋଟି ନିଧି ମିଳିଛି। ଆଉ ନୁହଁ, ସିଆଡ଼ୁ ଆନ୍ଧ୍ର ସରକାର ଯାହା ଦେବା କଥା ଦେଲା, ଇଆଡ଼େ ଓଡ଼ିଶା ସରକାର ଭତ୍ତା ଚାଉଳ ଆଉ ନାଚ ପାଟି ପଠେଇଲା। ମାନେ କୋଟିଆରେ ଏଥର ଖେଳ ଆରମ୍ଭ ହେଇଗଲା। ଆଉ ହେଲେ ବନ୍ଧୁ, ଇଏ ମା ଭଉଣୀମାନଙ୍କର ମୁହଁକୁ ଟିକେ ଦେଖିଲେ ଇଏ ନାଚ ଦେଖି ଖୁସି କମ୍ ଆଶ୍ଚର୍ଯ୍ୟ ଅଧିକା ଲାଗୁଛନ୍ତି ନୁହଁ? ସିଏ ବି ଭାବୁଥିବେ ଦିନେ ନାହିଁ କି କାଳେ ନାହିଁ ଗମା ପୁନେଇରେ କିଏ ଲୋ ଆସିକି ଏମିତି ମାଇ ମାଇ ହେଲେଣି। ଓ ହେଇଲୋ ଅନାନି, ଆମେ ଇଆଡ଼େ ଦେଖୁ ଦେଖୁ ଏଠି କିଏ ଜଣେ ବାବୁ କ'ଣ ଭିଡ଼ିଓ ରେକର୍ଡ଼ିଂ କଲେଣି। ଇଏ କୋଟିଆକୁ ବୁଲି ଆଇଛନ୍ତି କିରେ? ନା ଆମ କି କଥା କହୁଛ, ଇଏ ପା ଆମ କୋରାପୁଟର ପୂର୍ବତନ ଜିଲ୍ଲାପାଳ ସାରେ। ସାରେ, ସିଆଡ଼େ ଭୋଟ ଗ୍ରହଣ, ଇଆଡ଼େ ନାଚ ଗାନା, କ'ଣ କହିବେ ଆପଣ ଇଏ ବାବଦରେ?
ମୁଁ ତ ଭାବୁଥିଲି ଯେ ସକାଳେ ଯେତେବେଳେ ମୁଁ ଶୁଣିଲି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଏଇଟା ଯଦି ଏମାନେ 6ଟା 7ଟା ବେଳୁ ଆରମ୍ଭ କରିଥାନ୍ତେ, ଲୋକମାନେ ଏନ୍ଜୟ କରିଥାନ୍ତେ, ଏଇଠି ରହିଯାଇଥାନ୍ତେ, ସିଆଡ଼େ ଯାଇନଥାନ୍ତେ।
ହେ ପ୍ରଭୁ, କି ଅବସ୍ଥା କିରେ ଆମର!
ବର୍ତ୍ତମାନ ଦେଖିକିରି ମୋତେ ଲାଗୁଛି ସେଠି ଆନ୍ଧ୍ର ସରକାରଙ୍କର ଯେଉଁ ଇଲେକ୍ସନ୍ କଲେ, ପୋଲ୍ ତାଙ୍କର ହେଇଗଲା, ତାର ଖୁସି ବୋଧେ ଓଡ଼ିଶା ସରକାର ଏମିତି ଭାବରେ ମନାଉଛନ୍ତି।
ସାର୍ ଆଉ କ'ଣ କହିଲେଣି ଟିକେ ଶୁଣିଦେବା।
ଏଇଟା ହେଉଛି ସମ୍ବେଦନଶୀଳର ହୀନତା। ଆମେ ସେତିକି ସେନ୍ସିଟିଭ୍ ନୁହଁ। ଆମେ କ'ଣ ଜାଣିନଥିଲୁ ଯେ ସେମାନେ ତାଙ୍କର ଭୋଟରମାନଙ୍କୁ ଗାଡ଼ି କରିକି ବୁହେଇବେ ବେଆଇନ ଭାବରେ?
ବନ୍ଧୁ, ବୁଝିପାରୁଛନ୍ତି ସାର୍ କ'ଣ କହୁଛନ୍ତି? ହଉ ଆଲୋ ହେ, ଏଠି କ'ଣ ଆମ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ସାର୍ ଆସିକି ଠିଆ ହେଇଛନ୍ତି? ଆଲୋ ଇଏ ବି କ'ଣ ଏଠି ଭୋଟ ଦେବେ ନା କ'ଣ? ଆମ କି କଥା କହୁଛ, ଲାଗୁଛି ସାର୍ ବୋଧେ ଦେଖିବାକୁ ଆଇଛନ୍ତି ନିଜ ପୁଅଟା ପର ହେଇଗଲା ପରେ କେମିତି ଲାଗେ। କ'ଣ କହିଲେ ନାରାୟଣ, ଇଏ ଅବସ୍ଥା ଦେଖିକି ସାର୍ ବି କିଛି କଲେନି।
ସରକାର ମୁର୍ଦାବାଦ, ମୁର୍ଦାବାଦ।
ନା ମ, ସାର୍ ଏଠି ଦେଖି ଯାଇକି ସିଆଡ଼େ ରାସ୍ତା ରୋକ କଲେଣି। ଓହୋ, ଇଏ ବୋଧେ ଭୋଟ ସରିଲା ପରେ ଆଉ। ହଁ ମ, ସାଙ୍ଗରେ ପୁଣି କଂଗ୍ରେସ ନେତା ପ୍ରଦୀପ ମାଝୀ ବି ଅଛନ୍ତି।
ମାଟିକୁ ବିକ୍ରି କରିବା ଚଳିବ ନାହିଁ।
ଥାଇକି କ'ଣଟା କରିଦେଲେ ଯେ ଭୋଟ ତ ହେଇଗଲା। ହେଇ ପାଙ୍ଗି ସାର୍ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ତତ୍ପର କରିବା ପାଇଁ ଏବଂ ତାଙ୍କୁ ସଚେତନ ଦେବା ପାଇଁ, ମାନେ ତାଙ୍କୁ ଯାହାକି ଆପଣଙ୍କର ଯେଉଁ ଶୋଇଛନ୍ତି ତାଙ୍କୁ ଉଠାଇବା ପାଇଁ ଆଜି ଆମେ ରାଜରାସ୍ତା ଆସିବା ବାଧ୍ୟ ହେଲୁ।
ହଁ କି? ହେଲେ ସାରେ, ଇଏ ଲୋକେ କ'ଣ କହୁଥିଲେ କି ଆଗେ ପା ଆପଣ ନିଜେ ସରକାରୀ ଦଳର ଥିଲେ, ସେତେବେଳେ କୋଟିଆ ପାଇଁ କ'ଣ କରିଥିଲେ? ନା ମ, ସେ କଥା ଗୁଡ଼ା ଏଠି ପଚାରନ୍ତୁନି, ବରଂ ଆଗକୁ ଚାଲନ୍ତୁ। କ'ଣ କହୁଛି ରେ ନାରାୟଣ? ଆଗକୁ ଯିବା ପୂର୍ବରୁ ଭୋଟର କ'ଣ କହୁଛନ୍ତି ଟିକେ ଶୁଣିଦେବା। ଆଉ ତାହେଲେ ଶୁଣୁନାହାନ୍ତି, ଆମ ପ୍ରତିନିଧି ଭାଇ ପଚାରିଲେଣି।
ଆଜି କି ଇଲେକ୍ସନ ହଉଛି ଆଜ୍ଞା ଏଇଟା?
ଏ କିଏ ଜାଣେ, ମୁଁ ଏଠି ଭୋଟ ଦେବାର ବୋଲି ଆସିଛ ସାର୍।
କି ଭୋଟ?
କି ଭୋଟ ବୋଲି ସେଠି ଜଣା ହେଉଛି ସାର୍, ସରକାର ଜାଣ।
କିଏ କହିଲା ଭୋଟ ଦେବା ପାଇଁ?
ହେଲେ ସରପଞ୍ଚ କହିଲେ।
ସରପଞ୍ଚ ଭୋଟ।
କାହାର ଏଇଟା ସରପଞ୍ଚ?
କେ ଜାଣେ ବାବା, ସେଟା ଆମେ ବୁଝିପାରିବ ନା।
ବନ୍ଧୁ ଶୁଣିଲେ ତ, ଇଏ ହେଉଛି ଆମ ଗଣତନ୍ତ୍ର। ଜୟ ଜଗନ୍ନାଥ। କରୋନା ପରେ ବିଧାନସଭାଟା ଆରମ୍ଭ ହେଇଛି। ଏଥର କୁଆଡ଼େ ଅଧିବେଶନରେ ଟାଇମ୍ ଟେବୁଲଟା ଟିକିଏ ଚେଞ୍ଜ ଚାଞ୍ଜ ହେଇଯାଇଛି। ଆଉ ଚାଲୁନାହାନ୍ତି, ଇଏ ବାବଦରେ କାହାକୁ ଟିକେ ପଚାରିକି ବୁଝିଦେବା। ହ୍ୟାଲୋ, ହେ ଇଏ ପା ଆମ ଧାମନଗର ବିଧାୟକ ବିଷ୍ଣୁ ସେଠୀ ସାରେ। ସାରେ ଦିଶିଲେଣି ମାନେ ସବୁ ଇନଫର୍ମେସନ୍ କରେକ୍ଟ ମିଳିଯିବ ଆଉ। ଆଚ୍ଛା ସାରେ, ଏ ଯେଉଁ ଅଧିବେଶନଟା ଟିକେ ଚେଞ୍ଜ ଚାଞ୍ଜ ହେଇଛି ତା ବାବଦରେ ଟିକେ କହିଲେ।
10:30ରୁ 1, ପୁଣି 4ଟାରୁ 6ଟା।
ତାମାନେ ସେଇଭଳିଆ ଆଉ 19-20 ଚେଞ୍ଜ ଆଉ। ହଉ ଠିକ୍ ଅଛି ସାରେ, ଆପଣ ଯାଆନ୍ତୁ।
ଠିକ୍ ଅଛି, ଧନ୍ୟବାଦ।
ଆମେ ଟିକେ ଶାସକ ଦଳିଆ କାହାକୁ ଜଣେ ଦେଖୁ, ତାଙ୍କଠୁ ବି ପଦେ ଅଧେ ଶୁଣି ଦେଇକି ପଳେଇବୁ ଆଉ। ଆଉ ତାହେଲେ ବିଜେଡ଼ିର ମେନ୍ ଲୋକ ଦିଶିଲେଣି ହୋ, ମାନେ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର ସାରେ। ଏଇନେ ବଢ଼ିଆ କଥା କହିବେ ରେ ନାରାୟଣ। ଆଚ୍ଛା ସାରେ, ଆମେ ଶୁଣିଲୁ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଆପଣମାନେ କୁଆଡ଼େ ମେନ୍ ଇସ୍ୟୁ ଗୁଡ଼ାକ ଆଲୋଚନା ବେଳେ ପଛଘୁଞ୍ଚା ଦେଉଛନ୍ତି।
ଶାସକ ଦଳ କୌଣସି ଆଲୋଚନାକୁ କରିବା ପାଇଁ ଯାହା ଆବଶ୍ୟକତା ଅଛି ସେଥିରେ ପଛଘୁଞ୍ଚା ଦେଉନାହାନ୍ତି।
ହ୍ୟାଲୋ ହ୍ୟାଲୋ, ହଇରେ ନାରାୟଣ, ଟିକେ କାନେଇଲୁ। ଦେବୀ ଭାଇନା ଆମର ଶାସକ ଦଳ ପଛଘୁଞ୍ଚା ଦଉନି ବୋଲି କହିଲା ବେଳକୁ ପଛରୁ କାହାର ଗୋଟେ ଅସ୍ପଷ୍ଟ କଥା ଶୁଭିଲାଣି।
ଶାସକ ଦଳ କୌଣସି ଆଲୋଚନାକୁ କରିବା ପାଇଁ ଯାହା ଆବଶ୍ୟକତା ଅଛି ସେଥିରେ ପଛଘୁଞ୍ଚା ଦେଉନାହାନ୍ତି।
ଯାହା କହିଲେ ସବୁ ମିଛ। ହାଲୋ, ବିଜେଡି ନେତାଙ୍କୁ ମିଛୁଆ କହିବାକୁ କାହାର ସାହସ ହେଲା ବା? ହେ ଭାଇ, ଆରେ ଯାହା କହୁଛ କୁହ, ସାମ୍ନାକୁ ଆସିକି କୁହ। ଏତେ ଯଦି ସାହସ ଅଛି ତମର, ସାମ୍ନାକୁ ଆସ ଦେଖିଆ। ହଇରେ ନାରାୟଣ, ଆରେ ଇଏ ପା ଆମ ବିଷ୍ଣୁ ସାରେ। ନା ଆମ ବିଷ୍ଣୁ ସାର୍ ଆମର ଏତେ ବଡ଼ ଅପବାଦ ଦେବେନି ମ। ଛାଡ଼ନ୍ତୁ ଭାଇ ସେ କଥା। ଦେବୀ ଭାଇନାକୁ ଆମେ ଆଉ ଗୋଟେ କଥା କ'ଣ ପଚାରିଦେବା। ଆଚ୍ଛା ଭାଇନା, ବିରୋଧୀମାନେ ବହୁତ ଟାଣୁଆ ପ୍ରସଙ୍ଗ ଧରିକି ପୁରା ରେଡି, ଆପଣ ରେଡି ତ?
ଯେଉଁ ପ୍ରସଙ୍ଗ ଉଠିବ, ବିଜୁ ଜନତା ଦଳ ସେଥିପାଇଁ ପ୍ରସ୍ତୁତ ଅଛି।
ଯାହା କହିଲେ ସବୁ ମିଛ।
ଆଲୋ ହେ, ଇଏ ବିଷ୍ଣୁ ସାର୍ ତାହେଲେ ମିଛ ଉପାଖ୍ୟାନର ନାୟକ, ପଛରୁ ଥାଇକି ମିଛ ବୋଲି କହୁଛନ୍ତି। ଆଉ କ'ଣ କହିବ କହିଲ? ଲାଗୁଛି ଦେବୀ ଭାଇନା ୟାଙ୍କ କଥାକୁ ହସରେ ଉଡ଼େଇ ଦେଇକି ପଳେଇଗଲେ ଆଉ।
ଯାହା କହିଲେ ସବୁ ମିଛ।
ମଲା, ଉଡ଼େଇ ଦେବେନି କି କଥା କହୁଛନ୍ତି କି? ତାଙ୍କ ଦଳ ଯାହା କହୁଛି ସତ କହୁଛି ବୋଲି ତ ଆମ ଲୋକମାନେ 21 ବର୍ଷ ହେଲାଣି ପାୱାରରେ ତାଙ୍କୁ ରଖିଛନ୍ତି।
ଯାହା କହିଲେ ସବୁ ମିଛ।
ନା ମ, ତମେ ସେମିତି କହିଲେ ହବ କିରେ? ବିଷ୍ଣୁ ସାର୍ ପା ଆମର ଅଭିଜ୍ଞ ଲୋକ, ଏତେ ବଡ଼ ଅପବାଦରେ ଦେଲେଣି ମାନେ କିଛି ତ ପ୍ରମାଣ ରଖିକି କହୁଥିବେ ନା। ଆ ନିଆଁ ନଥିଲେ ଧୂଆଁ କେମିତି ବାହାରିବ?
ଯାହା କହିଲେ ସବୁ ମିଛ।
ଓହୋ ଆଜ୍ଞା, ଏବେ ଘା ଦେଖିବା। କ'ଣ କହିଲୁ ନା ଘା? ଛି, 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 ଛି। କିରେ ତୁ କେଡ଼େ ଅସନା ପୁତୁରାଟା କିରେ, ଘା ଦେଖିବାକୁ କ'ଣ କହୁଛୁ ବା? ମଲା, ଘାଟା ବା ଘା ଭଳିଆ ହେଇଛି। ଆଲୋ ଏଇ ଘା? ଆରେ ନାରାୟଣ, ଏଇଟା ପରା ଗାତ। ମଲା, ଗାତ ବୋଲି କ'ଣ ଆମେ ଜାଣିନୁ ନା କ'ଣ? ତମେ ଆମକୁ ବତାଉଛ? ଆରେ ଭାଇ, ଆପଣମାନେ ସବୁ ଅଦେଖା ଘା କଥା ଜାଣିଥିବେ, ଶୁଣିଥିବେ, ଯୋଉଟା ଦେଖା ହୁଏନି କି ଦେଖେଇ ବି ହୁଏନି। ଇଏ କିନ୍ତୁ ଦେଖା ହେଉଥିବା ଘା, ଯୋଉଟାକୁ ସମସ୍ତେ ଦେଖୁଛନ୍ତି, ସମସ୍ତେ କଷ୍ଟ ଭୋଗୁଛନ୍ତି, ହେଲେ କେହି କିଛି କହିପାରୁନାହାନ୍ତି। ଘାଟି ପୁରା ପାଚିକି ପୂଜ ହେଇଗଲାଣି। କହିଲେ ନାରାୟଣ, ଇଏ ଗାତ ତ ମଣିଷକୁ ଗିଳିଦବ ଯାହା ନାଗୁଛି, ମାନେ କିଏ ଗଳି ପଡ଼ିବ ଯଦି ପୁରା ଗଲା। କ'ଣ କହିଲେ ନାରାୟଣ? ବେଳା ଭଲ କୋଉ ମଣିଷ ଫଣିଷ ପଡ଼ିନାହାନ୍ତି ତ ମନକୁ ନୁହଁ? ଦେଖେ କ'ଣ ହେଇଛି।
ଏମାନେ ପଡ଼ିକି ଏମିତି ଅବସ୍ଥା ହେଇଛନ୍ତି? ହଁ ଆଜ୍ଞା, ଏଇ ଗାତ ହିଁ ଏମାନଙ୍କର ଏମିତି ଅବସ୍ଥା କରିଛି। ଆଉ ହବନି କିରେ, ଘରୁ ଗୋଡ଼ କାଢ଼ିଲେ ଯଦି ଯମ ଅପେକ୍ଷା କରିଥବ, ଆଉ ଅବସ୍ଥା ତ ସେଇଆ ହବ। କ'ଣ କହିଲେ ନାରାୟଣ, ଏଇଟା କୋଉ ଗାଁର ଦୃଶ୍ୟ, ମାନେ କୋଉ ରୁରାଲ ଏରିଆ ସେଇଟା କହିବି ତ? ଇଏ ହେଉଛି ଆମ ଅର୍ବାନ ଏରିଆ, ଖୋଦ ରାଜଧାନୀ ଭୁବନେଶ୍ୱର ଡମଣା ପାଖ ଗାଡ଼କଣ। ଓ କ'ଣ କଲୁ ରେ ନାରାୟଣ, କିରେ ଆମରି ନାକ ତଳେ? ହଁ ଆଜ୍ଞା, ନାକ ତଳେ ଥାଇକି ତ ନାକଟେକା ଅବସ୍ଥାରେ ପଡ଼ିଛି। ମାନେ ଜମାରୁ ଦେଢ଼ ମାସ ହେଲାଣି ଆଜ୍ଞା ଏଠି ଗାତ ଖୋଳା ହେଇଛି ସ୍ୱରେଜ ପାଇପ୍ ଯିବ ବୋଲି, ହେଲେ କାମ ସରୁନି କି ଗାତ ପୋତା ହେଇପାରୁନି। ମଲା, ତାଙ୍କର ଯେତେବେଳେ ସୁବିଧା ହେବ ସେ କରିବେ ନା, ତମ ଇଚ୍ଛାରେ ଖାଲି ଗାତ ଖୋଳି ପକେଇବେ, ଗାତ ପୋତି ପକେଇବେ। କିରେ ଆମେ ଖୋଳିକି କାମ କରୁଛୁ, କାମ ସରିବା ପରେ ଯାଇକି ପୋତିବୁ, ତେଣିକି ଦେଢ଼ ମାସ ଯାଉ କି ଦେଢ଼ ବର୍ଷ ହଉ। ଆଉ ତମେ ଯଦି ଯାଇପାରୁନ ତାହେଲେ ହେଲିକପ୍ଟରରେ ପଳଉନ। ନାଇଁ ନାଇଁ ଆଜ୍ଞା, ଆମକୁ ଲାଗୁଛି ଏଠି ବୋଧେ ବିଶ୍ୱସ୍ତରୀୟ ସ୍ୱରେଜ କାମ ଚାଲିଛି, କାହିଁକିନା ଆମ ରାଇଜରେ ତ ଏବେ ସବୁ ବିଶ୍ୱସ୍ତରୀୟ ହେଉଛି ନା, ତେଣୁ ଇଏ ବି ବୋଧେ ବିଶ୍ୱସ୍ତରୀୟ ଗାତ। ଆଉ ହେ ପ୍ରଭୁ ନାରାୟଣ, ଆମକୁ ତମେ ରକ୍ଷା କର, ଆମେ ଏଇଠୁ ପଳଉଛୁ, ନହେଲେ ଆମେ ବି କେତେବେଳେ ଏଇ ଗାତରେ ଟିଉ। ବନ୍ଧୁ, ଏବେ ଚାଲନ୍ତୁ ଭୋଜି ଖାଇବା। କ'ଣ କହିଲେ ଆଜ୍ଞା, କେଉଁ ହୋଟେଲକୁ ଯିବା? ନାଇଁ ମୋ ଭାଇ, ହୋଟେଲରେ କ'ଣ ଆଉ ଭୋଜି ହେଉଛି କି? ଏବେ ଭୋଜି ପା ସ୍କୁଲରେ ହେଲାଣି। କ'ଣ କହିଲେ ନାରାୟଣ, ମଧ୍ୟାହ୍ନ ଭୋଜନ, ଲେମ୍ବୁ ଲୁଣ ଚିକେନ ମଟନ। ହେ ବୋଉ, ସତେ ନା କ'ଣ? ଚାଇଲୁ ଚାଇଲୁ, କୋଉଠି ହେଉଛି, ଗେମ୍ଫି ଦେଇକି ଆସିବା। ହଇରେ ନାରାୟଣ, ଦେଖିନି ଦେଖିନି, ଏଠି ଗୋଟେ ଟେଣ୍ଟ ଫେଣ୍ଟ ଦେଖାଗଲାଣି। ଆରେ ଲାଗୁଛି ବୋଧେ ଏଠି କାହା ବାହାଘର ଭୋଜି ଫୋଜି ହେଉଛି ବୋଧେ। ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଏଠି କ'ଣ ଲେଖା ହେଇଛି ଦେଖିଲୁ। କନକ ଦୁର୍ଗା ଉଚ୍ଚ ବିଦ୍ୟାଳୟ, ବିଦ୍ୟାଧରପୁର, ପୁରୀ। ତା ମାନେ ସ୍କୁଲ ହତାରେ ବାହାଘର। ସତରେ ନାରାୟଣ, ତୁ ଯାହା କହ, ୟାକୁ କହନ୍ତି 2 in 1 system. ମାନେ ସ୍କୁଲ ଚାଲିଛି, ପିଲେ ପାଠ ପଢୁଛନ୍ତି, ତା ଦେହରେ ବାହାଘର ବି ଚାଲିଛି। ସତରେ ଆଜ୍ଞା, ଏମନ୍ତ ବ୍ୟବସ୍ଥା ଦେଖିକି ଏଠାକାର ସାର୍ ମ୍ୟାଡ଼ାମ ମାନଙ୍କୁ ଓଳିକି ନ ହେଇକି ଆମେ ରହିପାରୁନୁ। ସାର୍ ମ୍ୟାଡ଼ାମ ମାନେ ଓଳିକି ନହେଲେ କହୁନାହାନ୍ତି ଆଜ୍ଞା, ମେଟ୍ରିକ ପରୀକ୍ଷା ଆସି ମୁଣ୍ଡ ଉପରେ, ସେଇ ଟାଇମରେ ସ୍କୁଲ ହତା ଭିତରେ ଶୁଭ ପରିଣୟ ଅନୁଷ୍ଠିତ ହେଇଥାନ୍ତା। ଆମ ଲୋକଙ୍କୁ ବି ଏଇଠି ଗୋଟିଏ ମୁଣ୍ଡିଆ ମାରିବାକୁ ଇଚ୍ଛା ହେଉଛି। ମାନେ ସରକାରୀ ସ୍କୁଲର ଫୁଲ ଦମରେ ଫାଇଦା ଉଠାଉଛନ୍ତି। ଆଉ ଆଗରୁ ଲୋକମାନେ ଧାନ ଗହମ ରଖୁଥିଲେ, ଗାଈ ଗୋଠ ବି କରିଦେଇଥିଲେ, ଏବେ ହତା ଭିତରେ ପଶିକି ବାହାଘର କରିଦେଲେ। ଆଉ ମଲା, ଆମ ନବୀନ ବାବୁ ଏତେ କଥା ମାଗଣାରେ ଦେଉଛନ୍ତି, ଏଇଟା ବି ମାଗଣାରେ ହେଇଯାଉ। ତା ଛଡ଼ା ଭାଇ, କଲ୍ୟାଣ ମଣ୍ଡପରେ ଯେଉଁ ଖର୍ଚ୍ଚ କହୁନାହାନ୍ତି, ଆପଣମାନେ ତ ଜାଣିଛନ୍ତି, ତେଣୁ ଆମେ ଟିକେ କାମ ଚଳେଇ ଦେଲୁ। ଆଉ
ସବୁ ମାୟାରେ ବାୟା।
ସତରେ ଭାଇ, ତମେ ଯାହା କୁହ, ଏ ଦୁନିଆଟା ପୁରା ମାଗଣା ମାୟାରେ ବାୟା। ଆମର କିନ୍ତୁ ମାଗଣାରେ ପଶିବାର ନାହିଁ କି ବାୟା ହେବାର ନାହିଁ, ଆମେ ବ୍ରେକ୍ ନେଇଯିବା, ଆମ ପାଇଁ ଭଲ ହେବ। ହେଲେ ଆଜ୍ଞା, ତା ପୂର୍ବରୁ କହି ରଖୁଛୁ, ଭିଜୁଆଲ ଆମକୁ ଜଣେ ଦର୍ଶକ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ।
ସବୁ ମାୟାରେ ବାୟା।
ବନ୍ଧୁ, ଶେଷ ଆଡ଼କୁ ଚାଲନ୍ତୁ ଟ୍ୟୁସନ୍ ହବା। ଭାଇ, ମୁଣ୍ଡ ଉପରେ ପରୀକ୍ଷା, କୋର୍ସ ସରିନି, ତେଣୁ ଆମ କଲେଜ ପିଲାଙ୍କ କଥା ଟିକେ ଭାବିଲେ। କ'ଣ କହିଲେ ନାରାୟଣ, ତାହେଲେ ଆଗ ଗୋଟେ ଭଲ ଟ୍ୟୁସନ୍ ସାର୍ ଯୋଗାଡ଼ କରିବା। ମଲା, ସାର୍ ବା ଯୋଗାଡ଼ ହେଇକି ପଢ଼ା ଆରମ୍ଭ କଲେଣି, ଦେଖୁନୁ।
କଥା କହୁଛ, ଯେତେବେଳେ ସମରି ଥିବ ତାକୁ ଆପଣ
ଆଲୋ, ଟ୍ୟୁସନ୍ ସାର୍ କାହାନ୍ତି ବା? ଇଏ ପା ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସାର୍।
ଭଲ ଫଟୋଗ୍ରାଫିଟା ସବୁବେଳେ କ୍ୟାମେରା I level,
ହେ ଭାଇ, ସାର୍ କ'ଣ ଏଠି ଠିଆ ଠିଆ ପଢ଼େଇଲେଣି କିରେ?
I level.
ରୁହ ମ, ଇଏ କ'ଣ ଏଠି I ଲେବୁଲ କଥା କହିଲେଣି? ଭାଇ, ପାଠ ପଢ଼ିଲେ ହାଇ ଲେବୁଲ ଚାକିରି ମିଳିବ ବୋଲି ସେଇଟା ଆମେ ଶୁଣିଛୁ, ହେଲେ ଇଏ I ଲେବୁଲ କ'ଣ ବା? ଆରେ ଏଥିରେ କ'ଣ ହବ? ଏଇଟା ସାଇନ୍ସ ପାଠ ନା କଳା ପାଠ ବା?
ଗୋଟେ ଭଲ ଫଟୋଗ୍ରାଫିଟା ସବୁବେଳେ କ୍ୟାମେରା I level.
ନାଇଁ ରେ ନାରାୟଣ, ଇଏ ଫଟୋଗ୍ରାଫି ପାଠ। ତା ମାନେ ମନ୍ତ୍ରୀ ଏଠି ପିଲାଙ୍କୁ ଫଟୋଗ୍ରାଫି ଟ୍ରେନିଂ ଦଉଛନ୍ତି।
ଯେଉଁ ଫଟୋଗ୍ରାଫର ଯିଏ, ସେ ତ ଆମର ଏଠି ଟିଭି ଭାଇ ଅଛନ୍ତି, ସେ ଜାଣିଛନ୍ତି। ଦେଖ, ତାଙ୍କର କ୍ୟାମେରାଟା କେଉଁ ସେ ଜାଣିଛନ୍ତି, ଆଇ ଲେବୁଲରେ ସବୁବେଳେ କ୍ୟାମେରାଟା ରହିବ। ସେଲ୍ଫି ନେଲେ ଉପରୁ ଉଠୁଛ, ସେ କ'ଣ ମୁଣ୍ଡଟା ବଡ଼ ଦେଖାଇ ଗୋଡ଼ ଆଡ଼କୁ ସରୁ ହେଇଯିବ।
ଇଏ ତ ସେଲ୍ଫି ଉପରେ ବି ରିସର୍ଚ୍ଚ କରିଛନ୍ତି। ବନ୍ଧୁ, କଥା କ'ଣ କି, ମନ୍ତ୍ରୀ ସାର୍ ଆମର ରାଜଧାନୀରେ ଥିବା ରମାଦେବୀ ବିଶ୍ୱବିଦ୍ୟାଳୟର ନୂଆ ବିଲ୍ଡିଂ ଉଦ୍ଘାଟନ କାର୍ଯ୍ୟକ୍ରମରେ ଆଇଛନ୍ତି ତ। ଆଉ ଏଠି ଯେତେବେଳେ କଲେଜ ପଢ଼ୁଆ ଭଉଣୀମାନେ ଆମର ସାର୍ଙ୍କ ସହ ଫଟୋ ଉଠେଇବାକୁ ଚାହିଁଲେ, ସାର୍ ତାଙ୍କୁ ଫଟୋଗ୍ରାଫି ପାଠ ପଢ଼େଇଲେ। ଆଉ ସବୁଥିରେ ମାଷ୍ଟରୀ ଏଇଠି ସାର୍। ସହଜେ ତ ଆମ ପିଲାମାନେ ବସିଲେ, ଖାଇଲେ, ଛିଙ୍କିଲେ, ସବୁଥିରେ ତାଙ୍କର ସେଲ୍ଫି ଫଟୋ ଉଠେଇ ଉଠେଇ ଆଜିକାଲି ପିଲା ଗୁଡ଼ାକ ପାଠ ସାଠ ଭୁଲିଗଲେଣି। ଏଇ ଦେଖ, ଆମେ କୋଉ କୋଉ ସାର୍ ପିଲାଙ୍କ ସହ ଫଟୋ ଉଠେଇଲେଣି ନା। ଆଉ
Versatile student, versatile genius who tries to learn many things. Expertise ଗୋଟେ ସବଜେକ୍ଟରେ ହେଇପାରେ, କିନ୍ତୁ ବିଭିନ୍ନ ସବଜେକ୍ଟରେ ଜ୍ଞାନ ଆହରଣ କଲେ ଗୋଟେ ଭର୍ସାଟାଇଲ୍ ଜେନିୟସ୍ ହେଇ ବାହାରିବ।
ହେଇ ମୋ ଭର୍ସାଟାଇଲ୍ ଆଉ ଏକ୍ସପର୍ଟ ଭିତରେ ବି ଫରକ କ'ଣ ବୁଝେଇଲେଣି ସାର୍ ଆମର।
You have to prove that. Be a versatile one. Okay.
ଏଇ ଧର ଧର, ସାର୍ ପଳେଇଲେ। ଆରେ ସାର୍ ପଳେଇଲେ। ଏଇଠି ଧରା ଦେଲେ। ଆଉ ସାରେ, କ'ଣ ଟିକେ ଛୁଙ୍କ ଫୁଙ୍କ ଦିଅନ୍ତୁ।
ଏ ଟିକେ ବୁମ୍ଟା ଆଣି ଦିଅ।
ଇଏ କ'ଣ କହିଲେଣି, ବୁମ୍ଟା ଟିକେ ଆଡ଼େଇ ଦିଅ। ଆଲୋ, କ'ଣ ଏମିତି କହିବେ କି? ଶୁଣେ ଶୁଣେ ଶୁଣେ।
ଆଜି ନ ନିଅନ୍ତ ଭଲ ହୁଅନ୍ତା।
ଭଲ ଆଉ ଆମେ ଆଜି ପତର ପକେଇକି ଚାହିଁବୁ, ସାର୍ କହିଲେଣି କାଲି ଦେବେ।
ଆସନ୍ତାକାଲି କିଛି ଦେବି, ପରଦିନ। ଆଜି ନୁହଁ, କାଲି ଗୋଟେ ରିଭ୍ୟୁ ଅଛି, ରିଭ୍ୟୁ ପରେ ଦେବେ।
ହେଇ ମୋ ଶୁଣ, ମସଲା କାଲିକି ଦେବେ। ନାଇଁ ନାଇଁ ସାର୍, ଥାଉ, ମସଲା ମସଲି ଆମ ଦେହରେ ଯାଉନି। ଆପଣ ରଖନ୍ତୁ ମସଲା, ଆମେ ଯାଉଛୁ।
ଆଜି ନ ନିଅନ୍ତ ଭଲ ହୁଅନ୍ତା।
ବନ୍ଧୁ, ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ଆମ ଚିଠି ଖଣ୍ଡ ଲେଖିକି ଜଣେଇବେ, ଜଣେଇବେ ନା ନାହିଁ? ଆମ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।